Hello, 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 mic check, mic check, mic check. ଆଜି ଶୁକ୍ରବାର, ଆଜି ଶୁକ୍ରବାର, ଆମ ନ୍ୟୁଜ୍ ଫ୍ୟୁଜରେ ଆଜି ଫ୍ୟୁଜ୍ ଜୋରଦାର। ଆମ ନ୍ୟୁଜ୍ ଫ୍ୟୁଜରେ ଆଜି।
ଇଲୋ ବୋଉ, ମତେ ଡର ଲାଗିଲାଣି।
ଏ ଭାଇ, ଆରେ ଏମିତି କ'ଣ ହେଲାଣି? କିଛି ଘଟିବ କି ଅଘଟଣ? ନାଇଁ ନାଇଁ ଭାଇ, ଆରମ୍ଭରୁ ଏଗୁରା ବନ୍ଦ କଲ। ଓହୋ, ଗୋଟା ଧନ୍ଦା ଲଗେଇଛନ୍ତି, ମଣିଷ ଡରିଗଲାଣି ହୋ। ଇଲୋ ବୋଉ, ଇଏ ପୁଣି କ'ଣ? ଏ ଭାଇ, ଆମକୁ ଡର ଲାଗିଲାଣି ସତରେ ହୋ। ନା ମ, ଡରନ୍ତୁନି, ଆଗକୁ ଅଛି ଅବକାରୀ ବାବୁଙ୍କର ଅବକାରୀ ଲୋଭ। ରାତି ଅଧରେ ଆଇଁଷ ବାସନା, ଘାଇ ଭାଙ୍ଗିଲା କଟକ ମେଡିକାଲରେ। ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରି ଯିବା ଆଉ ସମସ୍ତେ ସଚେତନ ହବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଓହୋ ବଉଲ, କି ଗରମ, କି ଗୁଳୁଗୁଳି, ଦିହ ମୁଣ୍ଡ ପୁରା ଝାଳରେ ଭିଜିଗଲାଣି। ଜଳୀୟ ଅଂଶ ପୁରା କମିଗଲାଣି ହୋ। ଚାଲନ୍ତୁ ORS ଗୋଳେଇକି ଗିଲାସେ ପିଇଦେବା, ପୁରା ଚାଙ୍ଗା ଲାଗିବ। ଇଏ ଭାଇ ଆଲୋ, ଆମେ ଚାଙ୍ଗା ହେବା କ'ଣ ମ, ଏଠି ତ ଚାଙ୍ଗା ହେବା ପାଇଁ କିଏ ଜଣେ ପୋଲିସ ସାର୍ ଅଲରେଡ଼ି ପିଆ ପିଇ କଲେଣି ବୋଧେ। ମଲା କି କଥା, ୟାଙ୍କର ପାଇଁ ଏଇନେ ପ୍ରବଳ କାମ। ତେଣୁ ଲାଗୁଛି ସାର୍ ବୋଧେ କାମ କରିକି ହାଲିଆ ହେଇଯାଇଛନ୍ତି। ଆଉ ଦେଖୁନାହାନ୍ତି କେମିତି ଡଙ୍କ ମୋଡ଼ିଲା ଭଳିଆ ଚୌକିରେ ବଇଛନ୍ତି। ହଁ ସାର୍, ପିଅନ୍ତୁ ପିଅନ୍ତୁ, ପେଟେ ପିଇଗଲେ ଆପଣ, ଜଳୀୟ ଅଂଶ ଶୁଖିଗଲେ ଭାରି ଅଡ଼ୁଆ ନା। ହଇରେ ନାରାୟଣ, କିରେ ଇଏ ପୋଲିସ ସାର୍ କୋଉ ପ୍ରକାରିଆ ORS ପିଉଛନ୍ତି କିରେ? ଇଏ ରଙ୍ଗ ତ ସିଏ ରଙ୍ଗ ସାଥିରେ କାହିଁ ମିଶୁନେଇ। ୟା ରଙ୍ଗ ତ ଆମକୁ ତା ରଙ୍ଗ ଭଳିଆ ନାଗୁଛି। ହେ ନା ମ, ତମେ ସେମିତି ନିନ୍ଦନି, ପୋଲିସ ସାର୍ ମାନେ ଆମର ଭାରି ଭଲ।
ଆଉ ଟିକେ ଉଠେଇ ଟିକେ ନେଇଯିବ, ସରିଯିବ।
କ'ଣ କହିଲେ ନାରାୟଣ? ସାର୍ ଆମର କୋଉ ଥାନାର? ସାର୍ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଅବକାରୀ ଥାନାର ସବ୍ ଇନ୍ସପେକ୍ଟର ସରୋଜ ବାଗ ମହୋଦୟ ଡଟ୍ ଡଟ୍ ସମୀପେଶୁ।
30 litre 800।
Totally.
Beer
ତାହେଲେ ସାର୍ ଆମର ଅବକାରୀ ବାବୁ। ହଁ ଆଜ୍ଞା, ଆପଣ ଯାହା ଡାଉଟ୍ କରୁଥିଲେ ସେଇଟା ଏକଦମ ଠିକ୍। ସାର୍ ORS ନୁହଁ, ଢକଲମ ପାନ କରୁଛନ୍ତି। ଦେଖୁନାହାନ୍ତି ବୋତଲ ବା ଥୁଆ ହେଇଛି। ସାର୍ ତ ଆମର ଯାହା ପିଇଲେ ପିଇଲେ, ପୁଣି ୟୁନିଫର୍ମରେ ପିଇଲେ, ଫେଣେ ଅଫିସ ଭିତରେ ପିଉଛନ୍ତି, ଅଫିସ ଆୱାରରେ ପିଉଛନ୍ତି। ମଲା କି କଥା, ଅବକାରୀ ଅଫିସଟା ହେଇଛି କ'ଣ ପାଇଁ ବା? ଦିନ ରାତି ଆମେ ୟାକୁ ତାକୁ ଗୋଡ଼େଇ ଗୋଡ଼େଇ ଧରୁଛୁ, ତେଣୁ ଆମ ମନ କନ କନ ହେଲେ ଆମେ ଟିକେ ଚଢ଼େଇ ଦଉଛୁ, ଆଉ ଗୋଟା ଖୁସି। ଆଉ କ'ଣ କହିଲେ ଆଜ୍ଞା? ତା ବୋଲି କ'ଣ ଅଫିସ ଭିତରେ? ଭାଇ, ସେ କ'ଣ ସାଧାରଣ ମଦୁଆ ହେଇଛନ୍ତି କି ଇଆଡ଼େ ସିଆଡ଼େ ବସିକି ପିଇବେ? ପ୍ରେଷ୍ଟିଜ ବୋଲି ଗୋଟେ ଜିନିଷ ଅଛି ନା ନାଇଁ? ନାଇଁ ରେ ନାରାୟଣ, ତୁ ଯାହା କହ, ସାର୍ ଆମର ପୁରା ଥକା ହେଇଯାଇଛନ୍ତି କାମ କରି କରିକି। ଆଉ ଦେଖୁନୁ, ଏକା ଥରକେ ଗିଲାସେ ମଦଟାକୁ ଟାଙ୍କି ଦେଲେ ନା। ଆଉ ଏଇ ଭାଇ, ସେପଟୁ ସେ ଭାଇ ବୋଧେ ପଚାରୁଛନ୍ତି କେତେ ଜବତ ହେଲା, କେତେ ଦେଖେଇବେ। ସାର୍ ବି ପୁରା ହିସାବ କଲେଣି ନା ଆଉ।
ସାର୍, କେତେ ଲିଟର ସାର୍ ହେଲା ବୋଲି କହୁଛନ୍ତି?
30 କେଜି।
ଧରା ହେଲା କେତେ?
36 ଲିଟର। ଏଇ ବିୟର 2 ପେଟି ଦେଖେଇଦେବ, ବିୟର କମେଇ ଦେଇଛି।
36 ହେଉଛି ତ?
ଆଉ କି କଥା, ସବୁ ଦେଖେଇଦେବେ, ସେ ନିଜେ କ'ଣ ଲେମ୍ବୁ ପାଣି ପିଇବେ ନା କ'ଣ? କ'ଣ କହୁଛୁ ରେ ନାରାୟଣ, ତୋର ଏଇ ନେଚରଟା ମତେ ଭାରି ଖରାପ ଲାଗୁଛି। ବଡ଼ ପାଟିରେ କହୁନୁ। ସାରେ କ'ଣ ବିନା ଚାଖଣାରେ ପିଉଛନ୍ତି? ହା ନା ବା, ସାର୍ ବରା ମଗେଇବେ ବା କହିଲେଣି, ଶୁଣୁନୁ।
ବରା ଟିକେ ମଗେଇବି, ଖାଇବି, ମନ ଶାନ୍ତି ହେବା।
କିରେ, ତା ମାନେ ବରା ଖାଇଲେ ୟାଙ୍କର ମନ ଶାନ୍ତି ହୁଏ? ଅବଶ୍ୟ ସାରଙ୍କ ଚେହେରା ଦେଖିକି ଆମକୁ ଲାଗୁଥିଲା ଇଏ ଜଣେ ଖିଆପିଆ ବାବୁ ହେଇଥିବେ ବୋଲି। କ'ଣ କହିଲେ ଆଜ୍ଞା, ସରିଗଲା ପିଆ ପିଇ? ନା ବା, ସରିଯିବ, ଆଉ ଟିକେ ଅଛି। ସେ ଭାଇ ପା କହିଲେଣି ଆଉ ଟିକେ ନେଇଯାଆନ୍ତୁ, ସରିଯିବ।
ଆଉ ଟିକେ ଉଠେଇ ଟିକେ ନେଇଯିବ, ସରିଯିବ।
ସତରେ ନାରାୟଣ, ସେ ଭାଇ କିଏ ତ ତାଙ୍କ ମୁହଁ ଆମେ ଦେଖିପାରୁନୁ।
ଉଠାନ୍ତୁ।
କିନ୍ତୁ ଭାଇ ଆମର ପିଆଇ ସାରଙ୍କର ଭିଡ଼ିଓ କରିସାରିଲେଣି, ହେଲେ ସାର୍ ଏ ଯାଏଁ ଜାଣିପାରୁନାହାନ୍ତି ତାଙ୍କର ଭିଡ଼ିଓ ରେକର୍ଡ଼ିଂ ହେଉଛି ବୋଲି। ଯାହା କୁହନ୍ତୁ ଆଜ୍ଞା, ଅବକାରୀ ସାରଙ୍କର ସାହସକୁ ମାନିବାକୁ ପଡ଼ିବ। ଆଉ ଅଫିସ ଭିତରେ ଖୋଲିକି ପିଇ ଦେଲେ ନା। ଆଉ ଅଫିସରେ ୟୁନିଫର୍ମରେ ଥାଇକି ମଦ ପିଇକି ସାରେ ଯେଉଁ ଅଦମ୍ୟ ସାହସ ଦେଖେଇଥିଲେ, ତାର ଫଳସ୍ୱରୂପ ତାଙ୍କୁ ସରକାର ସସ୍ପେଣ୍ଡ କରିଛନ୍ତି। ନାଇଁ ଆଜ୍ଞା, ଏକ ପାଖିଆ କାର୍ଯ୍ୟାନୁଷ୍ଠାନ ହେଲେ ହବ ନାହିଁ। ସାର୍ ଫୋନରେ କ'ଣ କହୁଛନ୍ତି ଟିକେ ଶୁଣି ଦିଅନ୍ତୁ।
ମୁଁ ତ ହାର୍ଟ ପେସେଣ୍ଟ, ମଦ ପିଏନି। ଗୋଟେ ଆପି ଆଣିକି ଟାୟାର୍ଡ ହେଇଥିଲେ ଆପି, ଆମ ଛୁଆଙ୍କୁ କହିଲି ବଡ଼ ବୋତଲଟା ଆଣିଲେ, ମୁଁ କହିଲି ଗିଲାସ ଢାଳିଦେଲୁ ମା।
ହଁ ହଁ ହଁ
ସେ ଯେତେବେଳେ ଫଟୋ ଉଠେଇଛି, ଆପିଟା ଦେଖାଯାଉଛି ବିୟର ଭଳିଆ, ବୁଝିଲେ କି?
ଆଉ ତାହେଲେ ସିଏ ଆପି ପିଇଛନ୍ତି, ତମେ ତାଙ୍କ ନାଁରେ ଏତେ ବଡ଼ ମିଛ କହିଦଉଛ। ହଇରେ ନାରାୟଣ, ତା ମାନେ ଆପି ପିଇକି ସସ୍ପେଣ୍ଡ।
ନା ମନେ ଯାହା ବି ଗଲେ ଭୁଲ ନା ମନେ।
ସତରେ ବନ୍ଧୁ, ଏ ମହାମାରୀ କରୋନାଟା ଜୀବନ ଆଉ ଜୀବିକା ଦୁଇଟା ଯାକୁ ବିପନ୍ନ କରିଦେଲା। ଜୀବନ ବଞ୍ଚେଇବାକୁ ତ ଆମ ଡାକ୍ତର ଆଉ ସ୍ୱାସ୍ଥ୍ୟକର୍ମୀମାନେ ଅହରହ ସଂଗ୍ରାମ ଜାରି ରଖିଛନ୍ତି। ଆଜି ଦେଖିବା ଜୀବିକା ବଞ୍ଚେଇବା ଦାୟିତ୍ୱରେ ଥିବା ବାବୁମାନଙ୍କର ସଂଗ୍ରାମକୁ। ଏଠି କ'ଣ ଇଏ ଠେଲା ଗାଡ଼ି ପାଖରେ ଏତେ ଗହଳି, ପୁଣି ପୋଲିସ ବାବୁମାନେ ଘେରିଛନ୍ତି? ହଇରେ ନାରାୟଣ, ଏଠି କାହା ଜୀବନ ବିପନ୍ନ ହେଇଗଲା କି? ପୋଲିସ ବାବୁମାନେ ବୋଧେ ଉଦ୍ଧାର କରିବାକୁ ଆଇଛନ୍ତି। ନାଇଁ ନାଇଁ ବନ୍ଧୁ, ଜୀବନ ନୁହଁ, ଏଠି ଜଣଙ୍କର ଜୀବିକା ବିପନ୍ନ ହେଉଛି। ଏ ଭାଇ ଆଲୋ, ଇଏ କ'ଣ? ଇଏ ଠେଲା ଗାଡ଼ିକୁ ଧରି କ'ଣ ଇଏ ସବୁ ଠେଲା ପେଲା ହେଲେଣି? ଆଲୋ ଆଲୋ, ଗଲା ଗଲା ଗଲା, ଯା, ସବୁ ଢାଳି ଦେଲେ ହୋ। ଏ ଠେଲା ଗାଡ଼ିରେ ଯାହା ଥିଲା ସବୁ ରାସ୍ତା କଡ଼ରେ ଢାଳି ହେଇଗଲା ହୋ। ହଇରେ ନାରାୟଣ, ଇଏ ସବୁ କୋଉ ଡନଙ୍କ ଲୋକ କିରେ? ୟାଙ୍କୁ ପୋଲିସ ବି ଡରୁଛି। ଆଉ ଦେଖୁନାହାନ୍ତି, ଦିନ ଦି ପରେ ଇଏ ଜଣଙ୍କର ଜୀବିକା ବିପନ୍ନ କରିଦେଲେ। ହେଲେ ଦଳକ ଯାକ ପୋଲିସ ଜଳ ଜଳ ହେଇକି ଦେଖୁଛନ୍ତି, କିଛି କରୁନାହାନ୍ତି। ଅ ହେଇ ମୋ ପୋଲିସ ବାବୁଙ୍କୁ ଦେଖ, ଇଏ ଓଲଟା ଦେଖଣାହାରୀଙ୍କୁ ଗୋଡ଼େଇଲେଣି। ହଇରେ ନାରାୟଣ, ଇଏ ଭିଡ଼ ଭିତରେ ଇଏ ମଉସାଙ୍କୁ ଟିକେ ଦେଖିଲୁ। ଆଲୋ, ଇଏ କ'ଣ ଯାଇ ସେ ଖାଲି ଟ୍ରଲି ଉପରେ ବସିଲେଣି? ଦେଖୁନା, ସେ ଡନ୍ ମାନଙ୍କ ସାଙ୍ଗରେ ଯୁକ୍ତିତର୍କ ବି କଲେଣି। ଲାଗୁଛି ଏ ଟ୍ରଲି ସହ ମଉସାଙ୍କର ବୋଧେ କିଛି ପୁରୁଣା ଭାବ ଅଛି, ଆଉ ସେଇ ଲାଗି ସେ ଛାଡ଼ିବାକୁ ରାଜି ନୁହନ୍ତି। କି କଥା କହୁଛନ୍ତି ଆଜ୍ଞା, ଭାବ ରହିବନି କିରେ? ଏଇ ଟ୍ରଲିଟା ପା ତାଙ୍କ ରୋଜଗାରିଆ ପୁଅ, ଏଇଥିରେ ଜିନିଷ ବିକିକି ସେ ନିଜ ପରିବାର ଚଳାନ୍ତି। ଆଉ ଆଜି ଯେତେବେଳେ ସେଇ ରୋଜଗାରିଆ ପୁଅ ଉପରେ ବିପଦ ପଡ଼ିଛି, ଏତେ ସହଜରେ ଛାଡ଼ିଦେବେ ନା କ'ଣ? ଇଏ ମଉସା ହେଉଛନ୍ତି ଇଏ ଟ୍ରଲିର ମାଲିକ। ଟ୍ରଲି ଉପରେ ବାଦାମ ଝାଲମୁଢ଼ି ବିକିକି ସେ ଯେତିକି ପଇସା ରୋଜଗାର କରନ୍ତି, ସେଥିରେ ନିଜ ପରିବାର ଚଳାନ୍ତି। କ'ଣ କହିଲେ ଆଜ୍ଞା? ୟାଙ୍କ ଠେଲା ଗାଡ଼ିକୁ ଇଏ ଡନ୍ଙ୍କ ଲୋକେ କାହିଁକି ଠେଲିଦେଲେ? ଦାଦା ବଟି ଦେଲେ ନାହିଁ ବୋଧେ ମଉସା? ନାଇଁ ନାଇଁ ଆଜ୍ଞା, ଇଏ ଠେଲାଣୀ ମାନେ କୋଉ ଡନ୍ର ଲୋକ ନୁହନ୍ତି, ବରଂ ମୁମ୍ବାଇ ମ୍ୟୁନିସିପାଲିଟିର କର୍ମଚାରୀ। ହେ ପ୍ରଭୁ, ଆଲୋ ତା ମାନେ ଇଏ ସରକାରୀ ବାବୁମାନଙ୍କର ଜୁଲୁମ। ହେଲେ କାହିଁକି ଆଜ୍ଞା? ଆମେ ଯାହା ଶୁଣିଲୁ, ମଉସା କୁଆଡ଼େ ଲକଡାଉନ ନିୟମ ନ ମାନିକି ମୁଢ଼ି ବିକୁଥିଲେ, ସେଇଥିଲାଗି ଦାୟିତ୍ୱବାନ କର୍ମଚାରୀମାନେ ତାଙ୍କ ଗାଡ଼ି ଉଲଟେଇ ଦେଲେ। ଲାଗୁଛି ସରକାରୀ ବାବୁମାନେ ବୋଧେ ତାଙ୍କ ଗାଡ଼ିଟାକୁ ଭିଡ଼ି ନେବାକୁ ଚାହୁଁଥିଲେ, ହେଲେ ମଉସା ତ ମୁଟୁରୁ ଛାଡ଼ୁନାହାନ୍ତି, ସେଇଥିପାଇଁ ଉଲଟେଇ ଦେଇଛନ୍ତି। ଭାଇ, କି କଥା କହୁଛ ତମେ? କିଏ ଏବେ ନହେଲା ନାହିଁ, କରୋନା ଯେତେବେଳେ ଛାଡ଼ିଯିବ, ଆଉ ସିଏ ତ ପୁଣି ଏଇ ଗାଡ଼ିରେ ଜିନିଷ ବିକିକି ତାଙ୍କ ସଂସାର ରଥକୁ ଗଡ଼େଇବା ନା ନାହିଁ? ଆଉ ଟ୍ରଲିଟାକୁ ଛାଡ଼ିଦେଲେ କୋଉଥିରେ ବିକିବେ ସେ? ଆରେ ଆରେ, ଭାଙ୍ଗିଦେଲେ ରେ, ଭାଙ୍ଗିଦେଲେ ରେ! ହେ ପ୍ରଭୁ, କେଡ଼େ ବଡ଼ ହାତୁଡ଼ିରେ ବାଡ଼େଇଲେଣି ଦେଖିଲେ। ମଲା, ସିଏ ଆମ ନିୟମ ଭାଙ୍ଗିଛି, ଆମେ ତା ଟ୍ରଲି ନ ଭାଙ୍ଗିକି ଛାଡ଼ିଦେବୁ? ସରକାରଙ୍କୁ ଅପମାନ ହବନି? ବନ୍ଧୁ, ଖାଲି ଆପଣମାନେ ଦେଖନ୍ତୁ ଏ ସରକାରୀ ବାବୁମାନେ କେମିତି ମଉସାଙ୍କର ଟ୍ରଲିଟାକୁ ଟିକ୍ ଟିକ୍ କରିକି ଭାଙ୍ଗୁଛନ୍ତି। ବିଚାରା ମଉସା ଯାଇକି ଖଣ୍ଡେ ଦୂରରେ କଂକ୍ରିଟ ଉପରେ ବସିଲେଣି। କ'ଣ କହିବେ, କାହାକୁ କହିବେ? ବନ୍ଧୁ, ଆପଣମାନେ ଯାହାକୁ ଟ୍ରଲି ବୋଲି ଭାବୁଛନ୍ତି, ସେଇଟା ବା ମଉସାଙ୍କ ପାଇଁ ତାଙ୍କ ହୃଦୟଠୁ ବି ବଡ଼। ତାଙ୍କରି ଆଖି ସାମ୍ନାରେ ତାଙ୍କ ହୃଦୟଟା ବି ଭାଙ୍ଗିକି ଚୂନା ହେଇଗଲା ନା, କେମିତି ବାଧିବନି ତାଙ୍କୁ? ଏ ଦୃଶ୍ୟ ଆଜ୍ଞା ମୁମ୍ବାଇର ନୟାନଗର ମାର୍କେଟର। ଏଇଠି କିନ୍ତୁ ଆମେ ଏ ଦୃଶ୍ୟ ଦେଖିଲା ପରେ ଗୋଟିଏ କଥା ସିଓର ହେଲୁ, ଏଥର ଟୋକିଓ ଅଲିମ୍ପିକରେ ଯଦି ଭଙ୍ଗା ଭଙ୍ଗିକୁ ସାମିଲ କରାଯାଏ, ଇଏ ଭାଇ ଦୁଇ ଜଣ ଭାରତ ପାଇଁ ଗୋଲ୍ଡ ଆଉ ସିଲଭର ମେଡାଲ ଘିନ୍ତିକି ଆସିବେ। ଆମେ ମାନୁଛୁ ଆଜ୍ଞା, ମଉସା ଲକଡାଉନର ନିୟମ ନ ମାନିକି ଠେଲା ଗାଡ଼ି ଧରିକି ପଳେଇ ଆସିଛନ୍ତି ବାହାରକୁ ବେପାର କରିବା ପାଇଁ। ହେଲେ ତା ପାଇଁ ଅଲଗା ଦଣ୍ଡ ବିଧାନର ବ୍ୟବସ୍ଥା ରହିଛି। ହେଲେ ତାଙ୍କ ଜିନିଷକୁ ଫିଙ୍ଗିକି ଟ୍ରଲିକୁ ଭାଙ୍ଗିବାଟା କୋଉ ନିୟମ ଆଜ୍ଞା? କୋଉ ବହିରେ ଲେଖା ହେଇଛି?
କିଟକିଟ ଅନ୍ଧାର ହେଇଥିଲା, କୃଷ୍ଣ ପକ୍ଷ ରାତି, ସବୁଆଡ଼େ ସୁନସାନ। ମଝିରେ ମଝିରେ ବିଲ ଭିତରେ ବିଲୁଆ ବୋବଉଥିଲା। କେହି କୁଆଡ଼େ ଦିଶୁନଥିଲେ। ହେଲେ ହଠାତ୍ ସମସ୍ତେ ଧାଇଁ ଆସିଲେ। କ'ଣ କହିଲେ ନାରାୟଣ, କାହିଁକି କିଛି ଖରାପ ସ୍ୱପ୍ନ ଦେଖିଲୁ କି? ନା ମ, ସପନ କାହିଁକି ଦେଖିବ ବା, ନିଜେ ଦେଖୁନାହାନ୍ତି ସ୍ୱଚକ୍ଷୁରେ। ହ୍ୟାଲୋ, ଇଏ ରାତି ଅଧରେ ଏମାନେ ମାଛ ସ୍ୱପ୍ନ ଦେଖିଲେ କି ରେ? ନାଇଁ ନାଇଁ ଆଜ୍ଞା, ମାଛ ସ୍ୱପ୍ନ ନୁହଁ, ମାଛ ବୋଝେଇ ଟ୍ରକଟା ଧକ୍କା ହେଇକି ଗଳି ପଡ଼ିଲା ତ ମାଛ ବାସନା ଆମ ଲୋକଙ୍କ ନାକରେ ବାଜିଗଲା। ତାପରେ ଯିଏ ବିଛଣା ବିଛଣା ପାରିକି ଶୋଇଥିଲେ ଅଧା ନିଦରୁ ତ ଉଠିକି ଧାଇଁଛନ୍ତି। ଆଉ
ପେଟରେ ଥିବ ଯଦି ଭୋକ,
ସମ୍ଭାଳିବ
ସତରେ ନାରାୟଣ, ଆମ ଲୋକଙ୍କର ମାଛଟାକୁ ମାନିବାକୁ ପଡ଼ିବ, ସରି ମାନେ ନାକଟାକୁ ମାନିବାକୁ ପଡ଼ିବ। କି ଆଘ୍ରାଣ ଶକ୍ତି କିରେ ମଲା! ମାଗଣା ବାଛରେ ବା ଗୋଟେ ଅଲଗା ପ୍ରକାରର ବାସନା ଅଛି, ତମେ କେମିତି ଜାଣିବ ବା? ସେଇ ବାସନା ଆବାଳ ବୃଦ୍ଧ ବନିତାକୁ ଏଠି ଟାଣି ଆଣିଛି। ଆଲୋ ହେଇ ଦେଖ ବା, ସେ ଲୁଙ୍ଗି ପିନ୍ଧା ଭାଇଙ୍କୁ ଟିକେ ଦେଖ, ସେ ଠେଲି ପକେଇଲେଣି। ମଲା, କି କଥା, ମୁଁ ଗୋଟେ ମାଛ ଟାଣି ଆଣିଲା ବେଳକୁ ତୁ ପଶି ଆଉଛୁ, ମୁଁ ପେଲିବିନି?
ଖାଇଯା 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 ରେ।
ଏ ଭାଇଙ୍କୁ ଟିକେ ଦେଖ, ଗାମୁଛାରେ ବାନ୍ଧି ବୁନ୍ଧିକି ପୁଳେ ଧରିଛନ୍ତି। ହେଲେ ଭାଇ ତାଙ୍କ ତଥାପି ଲୋଭ ଛାଡୁନି, ପୁଣି ଯାଇକି ଅଣ୍ଡାଳୁଛନ୍ତି।
ନହେଲେ ଅନେଇଥା ରେ, ନହେଲେ ଅନେଇଥା।
ମଲା, ସେଇଟା ବୁଧବାର ପାଇଁ ସିନା ଧରିଛନ୍ତି, ଆଉ ଦୁଇଟା ନେଇଗଲେ ଶୁକ୍ରବାର ଖାଇବୁ। ଆ ଫ୍ରିଜରେ ତ ଥୁଆ ହବ, କ'ଣ ପଚି ଯାଉଛି କି କହୁନାହାନ୍ତି? ଇଲେ ବୋଉ, କିଏ ଗୋଟେ ତା ଭିତରେ କହିଲାଣି ସାପ ବାହାରିଲା ବେ। ହଁ, ସାପ! ହେ ହେ, ଆରେ ଦୌଡ଼ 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 ଭାଇମାନେ, ଦୌଡ଼ିକି ପଳେଇ ଯାଅ। ଆଉ ନା ଦୌଡ଼ିକି ପଳେଇବୁ, ସାପ କାମୁଡ଼ା ପଛେ ଖାଇବୁ, କିନ୍ତୁ ମାଛ ନେଇକି ଯିବୁ।
ଆମେ ତ ଭାଇ ଦେହ ସଛ।
ଇଏ ଭାଇଙ୍କୁ ଟିକେ ଦେଖ, ବସ୍ତାରେ ପୂରେଇକି ନେଇକି ଗଲେଣି। ସତରେ ଘରେ ଆଜି ବୋଉ ଦେଖିଲେ ଭାରି ଖୁସି ହେଇଯିବ। କାଲି ସକାଳୁ ପୁରା ତରକାରୀ ଚିନ୍ତା ଗଲା। ଆଉ କ'ଣ କହିଲା କି ଏଠି ଏଡ଼େ ବଡ଼ ଆକ୍ସିଡେଣ୍ଟ ହେଇଛି, ପୋଲିସ କାହିଁ ଦିଶୁନାହାନ୍ତି? ଇଲ ହେଇ, ପୋଲିସ କଥା କହୁ କହୁ ପୋଲିସ ହାଜର ଦେଖୁନାହାନ୍ତି। ହଁ ନା ମ, ସେ ଭାଇ ବୋଧେ ମାଛ ନେଇକି ଯାଉଥିଲେ, ଇଏ ତାଙ୍କୁ ଅଟକେଇକି ଟ୍ୟୁସନ କଲେଣି। ହେଇ ବା, ସିଏ ବୋଧେ କାହାକୁ ଫୋନ ଲଗେଇକି କଥା ହେବାକୁ ପୋଲିସ ଭାଇଙ୍କୁ ଦଉଛନ୍ତି ଦେଖ। ହେଲେ ସିଏ କହିଲେଣି କିଛି ଦରକାର ନାହିଁ, ମାଛଟା ରଖ। ହଇଓ, କି ଅନ୍ୟାୟ ତମେ କରୁଛ! କିଏ ଲୋକ ବସ୍ତାରେ ବୋହିକି ନେଇଗଲେ, ଇଏ ବିଚରା ସର୍ବମୋଟ ଗୋଟିଏ ହାତରେ ଧରିଛନ୍ତି, ତାଙ୍କୁ ପୋଲିସ ଅଟକେଇ ଦେଇକି କହୁଛନ୍ତି ମାଛଟାକୁ ରଖ।
ଚୋର ତ ଭାଇ ସାଧୁ ହେଲେଣି, ସାଧୁ ଯେ ଖାଏ ମାଡ଼।
ସତରେ ନାରାୟଣ, ତୁ ଆଉ କିଛି କହନା, ତୋ ଭାଗ୍ୟରେ ଆଜି ମାଛ ଯୋଗ ନାହିଁ। ବନ୍ଧୁ, ଥରେ ଏ ଟ୍ରକକୁ ଦେଖନ୍ତୁ କେମିତି ସେ ଦୁର୍ଘଟଣାଗ୍ରସ୍ତ ହେଇକି ଓଲଟିଛି। ମାନେ ଡ୍ରାଇଭର ହେଲ୍ପରଙ୍କର ଅବସ୍ଥା କ'ଣ ହେଇଥିବ ଟିକେ ଭାବନ୍ତୁ। କ'ଣ କହିଲେ ଆଜ୍ଞା, ତାଙ୍କୁ ଉଦ୍ଧାର କରିସାରିକି ଆମ ଲୋକମାନେ ମାଛ ଉଦ୍ଧାର କରୁଛନ୍ତି। ଆଜ୍ଞା, ଆମ ପାଖରେ ଯେତିକି ଖବର ଅଛି, ସେଇ ଟ୍ରକ୍ ଭିତରେ ଡ୍ରାଇଭର ଓ ହେଲ୍ପର ଥିଲେ, ଆଉ ଆମ ଲୋକ ଏପଟରେ ମାଛ ବୋହୁଥିଲେ। ହଁ ମ, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି କହୁନାହାନ୍ତି? ସେ ତାଙ୍କର ସେପଟରେ ଥାଆନ୍ତୁ, ଆମେ ମାଛ ଉଦ୍ଧାର କରିସାରୁ, ହାଲକା ହେଇଯିବ, ଟ୍ରକ୍ଟାକୁ ଉଠେଇ ପାରିବୁ। ବନ୍ଧୁ, ଇଏ ହେଉଛି ଆମ ମାନବିକତା। ମାଗଣା ମାଲ ଦେଖିଲେ ଆମେ ନିଜର ହିତାହିତ ଜ୍ଞାନ ବି ଭୁଲି ଯାଉ। ପ୍ରଭୁ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଏବେ ବନ୍ଧୁ କୁଆଡ଼େ ଗମନ କରିବା ଭାଇ? ସିଜିନଟା କ'ଣ? ଭ୍ୟାକ୍ସିନେସନ୍। ନାଇଁ ନାଇଁ ଭାଇ, ଯାହା କହୁଛନ୍ତି କୁହନ୍ତୁ ପଛେ, ସେ ଭ୍ୟାକ୍ସିନ୍ କଥା କୁହନ୍ତୁନି। ଗଲା ଏପିସୋଡ଼ରେ ଦେଖିକି ପୁରା ମୁଣ୍ଡ ବିନ୍ଧି ଯାଇଛି ଆଜ୍ଞା। ଏଠି କିନ୍ତୁ ପୁରା ସୁରୁଖୁରୁରେ ଚାଲିଛି ଭ୍ୟାକ୍ସିନେସନ୍, ଦେଖନ୍ତୁ। ଆଉ ତାହେଲେ ନାରାୟଣ ଭାଇ ଆମର ଠିକ୍ କହୁଥିଲେ। ଆଉ ଶାନ୍ତ ବାତାବରଣ, ଆମ୍ବ ଗଛ ଛାଇ, କାଉ ବୋବଉଛି, ଆଉ ଇଏ ତ ପୁରା ପ୍ରାକୃତିକ ପରିବେଶରେ ଟୀକାଦାନ। ଓ ହେଇ, ଇଆଡ଼ୁ ବୋଧେ ତଦାରଖ ଟିମ୍ ଆସିକି ଦେଖିଲେଣି କାର୍ଯ୍ୟକ୍ରମ କେତେ ବାଟ ଗଲାଣି। ନାଇଁ ରେ ନାରାୟଣ, ଇଏ କ'ଣ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟରକୁ ଦେଖିଲେଣି? ଇଲୋ ବୋଉଲୋ, ଇଏ କ'ଣ? ଆରେ କିଛି ନାହିଁ, କୁଆଡ଼ୁ ନାହିଁ, କୋଉଠୁ ଥିଲେ ଆଇଲେ ଧାଇଁ ସିଧା ଯାଇକି କଚିଦେଲେ। ଆରେ ଇଏ ତ ପୁରା ଶୁଖିଲା ଘଡ଼ଘଡ଼ି, ମଣିଷ ଡରିଯିବ ହୋ ଏମିତିଆ ଦୃଶ୍ୟ ଦେଖିଲେ। ଆଉ ନୁହଁ, କିଏ ଭାବିବ କହୁନାହାନ୍ତି? ଇଏ ହେଲେ ଜଣେ ଏମିତି ଛିଡ଼ା ହେଇଥିବ, ଦେଖୁ ଦେଖୁ ଏମିତି କଚିଦେବ ପୋଷ୍ଟରଟାକୁ। ଓ ହେଇ, ଇଏ ନାଲି ସାର୍ଟ ପିନ୍ଧା ଭାଇ ତ ଆଜି ଘରୁ ଯାହା ଖାଇକି ଆଇଥିଲେ ସବୁ ବଳ ଏଇଠି ଖଟେଇ ଦେଲେଣି। ସତେ ଯେମିତି ପୋଷ୍ଟର ନୁହଁ, ମାରିକି କାହା ମୁହଁ ଫଟଉଛନ୍ତି ଇଏ? ହଇୟ ଭାଇ, ଟିକେ ଶାନ୍ତ ହୁଅ, ଶାନ୍ତ ଶାନ୍ତ। ଆଉ ନା ଶାନ୍ତ, ଦେଖୁଛ ଜୁଆର ଉଠିଛି, ତମେ କହୁଛ ଶାନ୍ତ। ଓ ହେଇଲୋ, ଆମେ ଜୁଆର କଥା କହୁ କହୁ ଇଏ ଭାଇ ବୋଧେ ଆମର ଅଟକେଇବାକୁ ଯାଉଥିଲେ, କିନ୍ତୁ ନିଜେ ପେଲା ଖାଇଲେ। ଆଲୋ ଆଲୋ, ଇଏ ପୋଷ୍ଟର କ'ଣ କଲା ତମର? ମଲା, ଇଏ ପୋଷ୍ଟର ବା ମେନ୍ ନାଟର ଗୋବର୍ଦ୍ଧନ। ହେ ପ୍ରଭୁ, ଇଏ ନାଟ ଆହୁରି ସରିଲାନି କି କଥା? जब तक टीका खत्म ना होगा पोस्टर पल्ला चालू रहेगा। ଆଉ ଆମ ଭାଗ ଥାଉ ଥାଉ ତମେ ୟା ଦେହରେ ତମ ନେତାଙ୍କ ପୋଷ୍ଟର ମାରିକି କ୍ରେଡିଟ୍ ନେଇଯିବ, ଆମେ ଛାଡ଼ିଦେବୁ? ବୁଝିଲେ ନାରାୟଣ, ୟାକୁ କହନ୍ତି ତୁଚ୍ଛା ବଳ ଖଟେଇବା, ଆଉ ନୁହଁ। ଏ ଦୃଶ୍ୟ ଆଜ୍ଞା କଟକ ଜିଲ୍ଲା ନରସିଂହପୁର ଜୁଡୁମର। ଭାଇ ଆମର ଜଣେ ବିଜେପି କର୍ମୀ, ଏଇ ଦେଖୁନାହାନ୍ତି, ପୋଷ୍ଟରଟାକୁ ପକେଇକି ପୁଣି ଗୋଟେଇକି ଆଣିଲେଣି। ଆଲୋ, ପୁଣି କ'ଣ ହବ? ଇଏ ଭାଷଣ ଦିଆହବ କି ଭାଇ? ମଲା ମଲା, ଦେଖ ବା, ଏଇନେ ପଡ଼ିଥାନ୍ତେ, କ'ଣ କହିବ କୁହ? କାର୍ଯ୍ୟକ୍ରମ ହାତକୁ ନିଆ ହେଇଛି ବୋଲି କହୁ କହୁ ଭାଇ ଝୁଣ୍ଟି ପଇଲେଣି।
ହାତକୁ ନିଆଯାଇଛି। ଭାରତ ବର୍ଷର ଅଦ୍ୱିତୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଦିନେ ଚା ବିକୁଥିଲେ। ଚା ବିକାଳିରୁ ସେ ଚିନ୍ତା କଲେ ଭାରତ ବର୍ଷର ଲୋକମାନଙ୍କୁ କିଭଳି ଭାବରେ ସୁସ୍ଥ ଭାବରେ ରହିବେ।
ଇଏ ଟୀକାକରଣ କେନ୍ଦ୍ରରେ ଆପଣଙ୍କର ଭାଷଣ ଏଇନେ କିଏ ଶୁଣିବ? ନା ନା ଆଜ୍ଞା, ସେମିତି କୁହନି। ସେ ରାତି ସାରା ନ ଶୋଇକି ଏତିକି ଘୋଷିଛନ୍ତି, କହିଦେଇକି ଯାଆନ୍ତୁ, ନହେଲେ ତାଙ୍କ ପେଟ କାଟିବ। ଆଉ ରାଣରେ ଭାଇ, ଏ ଲୋକଙ୍କର ଅବସ୍ଥା ଦେଖିଲେ ଆମକୁ ଦୁଃଖ ଲାଗୁଛି ଭାରି। ସେ ବିଚରା କୁଆଡ଼ୁ ଆଇଥିଲେ କ'ଣ ନବାକୁ, ହେଲେ ଏଠି ଆସିକି କ'ଣ ଶୁଣୁଛନ୍ତି ଟିକେ ଦେଖନ୍ତୁ।
ଇଏ କି କଥା?
ହଉ ନାରାୟଣ ଭାଇ, ପାଲା ତ ସଇଲା ନା? ଆମ ପାଲା ସଇଲା, ୱାଇଣ୍ଡ ଅପ୍ କ'ଣ ହେଲାଣି କି? ଏଇ ଦେଖୁନାହାନ୍ତି। ହଁ, ନିଆଁ ନ ଲାଗିଲା ଯାଏ ଆମ ଆନ୍ଦୋଳନଟା ସଫଳ ହବ କି ନା? ଆମ ନିଆଁ ଲଗେଇବେ କ'ଣ? ଇଏ ନିଆଁ କ'ଣ ଧରୁଛି ଯେ? ଭାଇ, 21 ବର୍ଷ ହେଲାଣି, କେଡ଼େ କେଡ଼େ ନିଆଁ ତାଙ୍କର କିଛି କରିପାରିନି, ଆଉ ତମେ ଗୋଟେ ବୁଝିଲା।
ଭାରତ ମାତା କି।
ଓ ହେଇଲୋ, ଦେଖ ଏତେ ଲୋକ ଆଇଛନ୍ତି ଆରେ ନାରାୟଣ ଆନ୍ଦୋଳନ କରିବାକୁ, ଜମାରୁ ଚାରି। ହଇରେ ନାରାୟଣ, ପଳେଇ ଚାଲ ରେ, ପଳେଇ ଚାଲ, ଘାଇ ଭାଙ୍ଗିଲା, ଘାଇ ଭାଙ୍ଗିଲା। ଇଲୋ ବୋଉ ଆଲୋ, ଇଏ କ'ଣ? ମଲା, ପଛରେ ପା ଘାଇ ଭାଙ୍ଗିଛି। ହଇରେ ନାରାୟଣ, କେଡ଼େ ଡାହା ଗାଲୁଆଟା କିରେ। କିରେ, ଏଠି ପାଖରେ ତ ପାଣି ଫାଣି କିଛି ଦିଶୁନି, ଇଏ କହୁ ଅଦୃଶ୍ୟ ଘାଇ କିରେ ତତେ ଦେଖାଗଲା? ବନ୍ଧୁ, ଇଏ ଘାଇର ନାଁ ହଉଛି କରୋନା ଭ୍ୟାକ୍ସିନ ଘାଇ, ଆଉ ଘାଇଟା ହେଇଛି କଟକ SCB ମେଡିକାଲରେ। ମେଡିକାଲ ବାଲା ଫେଜ୍ ବାଇ ଫେଜ୍ ଲୋକଙ୍କୁ ଭିତରକୁ ପୁରଉଛନ୍ତି ବୋଲି ଫାଟକ ପଡ଼ିଥିଲା, କିନ୍ତୁ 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 ଆମେ ଯାହା ଶୁଣିଲୁ, ୟା ଭିତରେ କିଏ ଜଣେ ତାଙ୍କ ମେଡିକାଲ ଷ୍ଟାଫ୍ କାଳେ ଡ୍ୟୁଟିକୁ ଆଇଲେ, ତାକୁ ଭିତରକୁ ପୁରଉ ପୁରଉ ଆମ ଲୋକ ତ ପୁରା ହୀରାକୁଦ ଗେଟ୍ ଫିଟିଲା ଭଳିଆ ପ୍ରବଳ ବେଗରେ ମାଡ଼ି ଆଇଲେ, ଆଉ ପୁରା ଶହେ ଶହେରେ ଠେଲା ପେଲା। ଦେଖନ୍ତୁ ହେ ଭାଇ, ଆରେ ଇଏ ପୋଲିସ ଫୋଲିସ କୁଆଡ଼େ ଗଲେ? ଟିକେ ଡାକ ହେ। ନା ମୋ ଭାଇ, ପୋଲିସକୁ କ'ଣ ଡାକିବ? ପୋଲିସ ପା ଏଠି ତ୍ରାହି ତ୍ରାହି ଡାକିଲେଣି। ଆଉ ଦେଖୁନାହାନ୍ତି, ଇଏ ଭିଡ଼ରେ ସିଏ ବି ଚାପି ହେଇଗଲେଣି। ସତରେ ଭାଇ, ଆମକୁ ଯାହା ଲାଗୁଛି ଆଜ୍ଞା, ଇଏମାନେ ଭ୍ୟାକ୍ସିନ ନେବାକୁ ଆସିକି ତ ଦଳା ଚକଟା ହେଇକି ଅଧା ଆହତ ହେଇଯିବେ। ଆଉ ଦେଖୁନାହାନ୍ତି, ପୋଲିସ ବାବୁ ବି କହିଲେଣି, କେତେ ବୁଝେଇବ?
କେତେ ବୁଝେଇବ? ଭାଇମାନେ ଟିକେ ଦୂରରେ ରୁହନ୍ତୁ, ଦୂରରେ ରୁହନ୍ତୁ, ଲାଇନରେ ଆରାମସେ ଯିବେ ନେଇକି।
ନା ଆମ ସାରେ, ବୁଝେଇଲେ କ'ଣ ଆମ ଲୋକମାନେ ବୁଝିବେ କି? ତା ଛଡ଼ା ଭାଇ, ସବୁ ଦୋଷ ବି ଲୋକଙ୍କର ନୁହଁ। ଏ ଖରା ତରାରେ ଠିଆ ହେଇକି ଅପେକ୍ଷା କରିବା କ'ଣ ସହଜ କଥା କହୁନାହାନ୍ତି ଆଜ୍ଞା? ଏଠି ବା ଭିତରେ ପଶିଥିବା ଲୋକଙ୍କର ଏଯାଏଁ ପାଳି ପଡ଼ିନି। ଶୁଣୁନାହାନ୍ତି ସମସ୍ୟାଟା କ'ଣ ହେଇଛି।
କ'ଣ କହୁଛନ୍ତି? କ'ଣ ଆଉ କହିବେ? ନେଟ୍ ଚାଲୁନି, ଲୋକ ଭିଡ଼ ଜବର, ଆଉ ନେଟ୍ ଚାଲୁନି।
ହୟ ଭାଇ, ସେ ତାଙ୍କ ସମସ୍ୟା କହୁ କହୁ ଇଆଡ଼ୁ ଜଣେ କିଏ ଏମିତି ହାତ ଦେଖେଇଲେଣି। ଆଲୋ, ଇଏ ପ୍ରଭାତ ବାବୁ ଆପଣ? ହଇରେ ନାରାୟଣ, ଆରେ ଇଏ ବି ୟା ଭିତରେ ସ୍ଲଟ୍ ବୁକ୍ କରିଛନ୍ତି ନା କ'ଣ ଟୀକା ନେବାକୁ? ହା, ନା ମ ସାରେ, ଆମର ପରିସ୍ଥିତି ଦେଖିକି ଟିକେ ପାଦ ପୁରେଇବାକୁ ଆଇଛନ୍ତି। ଆଉ ଏମିତି ପରିସ୍ଥିତିରେ ନେତା ପାଖରେ ରହିଲେ ଆମ ଲୋକମାନେ ଜାଣିବେ ନା ଆଉ ଆମ ନେତା ଆମ ପାଖରେ ପେଲା ଠେଲାରେ ବି ଅଛନ୍ତି। ଏଇ ଦେଖୁନାହାନ୍ତି ପ୍ରଭାତ ଭାଇ କେମିତି ଜଣଙ୍କ ପାଖକୁ ଯାଇକି ବୁଝିଲେଣି। ବୁଝିଲେ ନା? ତୁ ଯାହା କହ, ଏଇନେ ବର୍ତ୍ତମାନ ବିଧାୟକ ଦେଖାନାହାନ୍ତି, ହେଲେ ଇଏ ପୂର୍ବତନ ଏଠି ଆସିକି ହାକିମାତି କଲେଣି। ଆଜ୍ଞା, ଏମିତିଆ ପୂର୍ବତନ ଥାଉ ଥାଉ ଆଉ ବର୍ତ୍ତମାନର କ'ଣ ଆବଶ୍ୟକତା କହୁନାହାନ୍ତି? ଆଲୋ ହେଇ, ଆମ ପାଟିରୁ କଥା ନ ସରୁଣୁ, ଇଏ ଭାଇ କ'ଣ ଏମିତି କହିଲେଣି?
ମୁଁ 6:30ଟାରୁ ଠିଆ ହେଇଛି, ମୋର ବ୍ଲଡ ପ୍ରେସର, ମୁଣ୍ଡ କ'ଣ ହଉଛି, ମୁଁ ଦେଇପାରିବି? ମୋତେ ଗେଟ୍ଟା ଖୋଲିଦିଅ, ମୁଁ ପଳେଇବି।
ଆପଣ ନେଲେଣି ଭ୍ୟାକ୍ସିନ୍?
ନାଇଁ, ଦେଇପାରିବିନି, ମୋ ମୁଣ୍ଡ କ'ଣ ହେଲାଣି, ମୁଁ 6:30ଟାଠୁ ଠିଆ ହେଇଛି।
ହେ ଭାଇ, ଆରେ ଇଏ ତ ଗୋଟାଏ ରୋଗ ଭଲ କରିବାକୁ ଆସି ଆଉ ଗୋଟେ ରୋଗ ନେଲା ଭଳିଆ ଅବସ୍ଥା। ନାଇଁ ନାଇଁ ଭାଇ, ଆପଣ ଆଉ ବ୍ୟସ୍ତ ହୁଅନ୍ତୁନି। ଆରେ ମେ ହୁଁ ନା, ଆରେ ମେ ମାନେ ଆମ ପ୍ରଭାତ ଭାଇ ଅଛନ୍ତି ନା, ଆଉ ଦେଖୁନାହାନ୍ତି ସିଏ କହୁ କହୁ ଇଏ ତାଙ୍କୁ ସିଆଡ଼କୁ ନେଇଗଲେଣି। ସତରେ ଆମେ ଯାହା ବୁଝିଲୁ, କଟକ ଲୋକ ଏମିତି ଲୋକ ପ୍ରତିନିଧି ବାଛିଛନ୍ତି ଯେ ପୁଅ କାମଟା ବି ବାପ ଆସିକି କରିଦେଉଛନ୍ତି। ଅବଶ୍ୟ ଇଏ ବି ଗୋଟେ ଆଡ଼ୁ ଭଲ ଯେ, ଆଉ କି କଥା, କାମଟା ଭାଗବାଣ୍ଟ ହେଇଗଲେ ଭଲ ନା। ଆଉ ଆମେ ତ ଭାବୁଛୁ ଅନ୍ୟ ନେତା ବି ପ୍ରଭାତ ବାବୁଙ୍କଠୁ କିଛି ଶିଖିବା କଥା ନା, କ'ଣ କହୁଛି ରେ ନାରାୟଣ? ଏବେ ଆପଣଙ୍କ ଚିଠି। ଏ ମେଲ୍ ଦେଇଛନ୍ତି ଦେବରାଜ ପାଣିଗ୍ରାହୀ, ପାଟନାଗଡ଼, ବଲାଙ୍ଗୀରରୁ। ସେ ଲେଖିଛନ୍ତି, କୋଭିଡ ଟୀକାକରଣ ଏକ ଜାତୀୟ ତଥା ସରକାରୀ କାର୍ଯ୍ୟକ୍ରମ। ରାଜନୈତିକ ମାଇଲେଜ ନେବାକୁ ଯାଇ କୌଣସି ନେତାଙ୍କର ଫଟୋ ଏଥିରେ ସ୍ଥାନିତ କରାଯିବା ଉଚିତ ନୁହଁ, ବରଂ ଏଥିରେ କୌଣସି ଜାତୀୟ ସ୍ମାରକୀର ଫଟୋ ସ୍ଥାନିତ କରାଯିବା ମୋ ମତରେ ଉଚିତ। ଭାଇ, ଠିକ୍ କଥା ତ ଆପଣ ଲେଖିଛନ୍ତି, କିନ୍ତୁ ଆମେ ବି ଅନୁରୋଧ କରୁଛୁ ଆଜ୍ଞା, କୋଭିଡ ଟୀକାକରଣରେ ରାଜନୀତି କରା ନଯାଉ, କାରଣ ଏଇଟା ଗୋଟେ ଜୀବନ ମରଣ ସମସ୍ୟା। ବନ୍ଧୁ, ଏଇଠି ସାରୁଛୁ ଆଜିର ଏପିସୋଡ଼। ଆମ ଏପିସୋଡ଼ଟି କେମିତି ଲାଗିଲା ଛୋଟିଆ ଚିଠି କ'ଣ ଲେଖିକି ଜଣାଇବେ। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।